ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହେବ ବାତ୍ୟା। ବାତ୍ୟା ଉପକୂଳକୁ ଆସି ଉତ୍ତର ଉତ୍ତର ପୂର୍ବ ହେବା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। 22ରେ ଅବପାତ, 23ରେ ଗଭୀର ଅବପାତ, 24 ତାରିଖ ସକାଳେ ବାତ୍ୟାରେ ପରିଣତ ହେବା ଆଶଙ୍କା। ସେପଟେ ବାତ୍ୟା ମୁକାବିଲା ପାଇଁ ଆଜି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ଆନ୍ତର୍ଜାତୀୟ ଆଇପିୟୁ ନିର୍ବାଚନରେ ଜିତିବା ପରେ ଓଡ଼ିଶା ଫେରିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ବିମାନ ବନ୍ଦରରେ ହଜାର ହଜାର ବିଜେପି କର୍ମୀଙ୍କ ସ୍ୱାଗତ। ଘଣ୍ଟ ଘଣ୍ଟା ହୁଳହୁଳିରେ କମ୍ପିଲା ବିମାନ ବନ୍ଦର। ଧାମନଗର ଉପନିର୍ବାଚନ ପାଇଁ ଚାଲିଛି ଜୋରସୋରରେ ପ୍ରଚାର। ପ୍ରଚାର ମଇଦାନରେ ସ୍ୱାଧୀନ ଓ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ ଓ ସମର୍ଥକ। କଳାହାଣ୍ଡି ଜିଲ୍ଲା ଶିକ୍ଷକଙ୍କ ଦରମା ହଡପ ଘଟଣା। ଜେରା ପରେ 3 ଜଣଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଅର୍ଥ ହେରଫେର ଘଟଣାରେ ବିଓ ଆକାଉଣ୍ଟାଣ୍ଟ ସୁଚସ୍ମିତା ସୁଆରଙ୍କ ସହ 3 ଜଣ ସମ୍ପୃକ୍ତି ଥିବା ସନ୍ଦେହ। ଟାଉନ ଥାନା ପୋଲିସର ତଦନ୍ତ ଜାରି। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।